Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା NPS ବାବଦରେ ଏବଂ ଶିକ୍ଷକ ନିଯୁକ୍ତି ବିଷୟରେ। ଚାଲନ୍ତୁ ଜାଣିବା। ସାମିଲ ହେବେ 6131 ଶିକ୍ଷକ। 126 ବସ୍ରେ ଭୁବନେଶ୍ୱର ଆସିବେ ଷ୍ଟାଡିୟମ ଭିତରକୁ। ଭୁବନେଶ୍ୱରରେ ନବନିଯୁକ୍ତ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ ଲାଗି ତାରିଖରେ କଳିଙ୍ଗ ହକି ଷ୍ଟାଡିୟମରେ ବିଶାଳ କାର୍ଯ୍ୟକ୍ରମର ଆୟୋଜନ ହୋଇଛି।
16।
ସେଥିପାଇଁ 30 ଜିଲ୍ଲାରୁ 6131 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଭୁବନେଶ୍ୱରକୁ ଆଣିବା ଲାଗି 126ଟି ବସ୍ ବ୍ୟବସ୍ଥା ହୋଇଛି। କେଉଁ ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀ ଷ୍ଟାଡିୟମର କେଉଁ ଷ୍ଟାଣ୍ଡରେ ବସିବେ ଓ ପ୍ରସ୍ଥାନ କରିବେ, ତାହା ବି ସ୍ଥିର କରାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ତଥ୍ୟ ଅନୁଯାୟୀ 6131 ଜଣ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯିବା ସହ ସେମାନଙ୍କୁ କର୍ମଶାଳା କରାଯିବ, ଯେଉଁଥିରେ କି କଟକ ଜିଲ୍ଲାରେ ସର୍ବାଧିକ 438 ଜଣ ରହିଥିବା ବେଳେ ଗଞ୍ଜାମ ଓ ସୁନ୍ଦରଗଡ଼ରେ 391 ଜଣ ଲେଖାଏଁ, ମୟୂରଭଞ୍ଜରେ 382, କେନ୍ଦୁଝରରେ 356, ବଲାଙ୍ଗୀରରେ 330 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ଦେବଗଡ଼ରେ ସର୍ବନିମ୍ନ 32 ଜଣ ରହିଥିବା ଜଣାପଡ଼ିଛି। 16 ତାରିଖ କାର୍ଯ୍ୟକ୍ରମରେ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସାମିଲ ହେବାକୁ ଥିବାରୁ 15 ତାରିଖରେ ବି ସେମାନଙ୍କୁ ଭୁବନେଶ୍ୱର ଆଣିବାକୁ ଯୋଜନା ପ୍ରସ୍ତୁତ ରହିଛି। 16 ତାରିଖ ଅପରାହ୍ନରୁ 3ଟାରୁ କର୍ମଶାଳା ଆରମ୍ଭ ହେବ। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀ ଅପରାହ୍ନ ସୋମବାର 1ଟା ସୁଦ୍ଧା ଷ୍ଟାଡିୟମରେ ପହଞ୍ଚି 2ଟା 30 ସୁଦ୍ଧା ସିଟ୍ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜଣେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପିଛା 260 ଟଙ୍କା ଲେଖାଏଁ ଖର୍ଚ୍ଚ ହେବା କୋଭିଡ କଟକଣା ଠାରୁ ଠିକ୍ ଭାବରେ ପାଳନ କରିବାକୁ କୁହାଯାଇଛି। ଦକ୍ଷିଣ ଷ୍ଟାଣ୍ଡର ଛାତ ଉପରେ 3078 ସିଟ୍ ରହିଥିବା ବେଳେ ସେଠାରେ ନଅଟି ଜିଲ୍ଲାର 1918 ଜଣ ବସିବା ଲାଗି ବ୍ୟବସ୍ଥା ରହିଛି। ଗ୍ରାଉଣ୍ଡରେ 620 ସିଟ୍ ମଧ୍ୟରୁ କଟକ ଜିଲ୍ଲାରେ 438 ଜଣ ବସିବା ଲାଗି ବ୍ୟବସ୍ଥା ରହିଛି। ଉତ୍ତର ଷ୍ଟାଣ୍ଡର ଛାତ ଉପରେ 3078 ସିଟ୍ ମଧ୍ୟରେ 11ଟି ଜିଲ୍ଲାର 2013 ଜଣ ବସିବା ଲାଗି ବ୍ୟବସ୍ଥା ରହିଛି। ଷ୍ଟାଡିୟମର ପଶ୍ଚିମ ଷ୍ଟାଣ୍ଡରେ ଥିବା 2697 ସିଟ୍ରେ ନଅଟି ଜିଲ୍ଲାର 1762 ଜଣ ବସିବା ଲାଗି ବ୍ୟବସ୍ଥା ରହିଛି। ଅପରାହ୍ନ 5ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମରେ ଯୋଗ ଦେବା ସହ ନିଯୁକ୍ତି ପତ୍ର ବଣ୍ଟନ କରିବେ। ପ୍ରାଥମିକ ଭାବେ 5ଟି ସ୍କୁଲରେ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମ ରୂପାନ୍ତରିତ ବିଦ୍ୟାଳୟ ଖୋଲିବା ପରେ ଖାଲି ଥିବା ଶିକ୍ଷକ ପଦବୀ ପୂରଣ ହେବ। ପ୍ରଥମ ପର୍ଯ୍ୟାୟରେ 11,400 ପଦବୀ ପାଇଁ ବିଜ୍ଞପ୍ତି ବାହାରିଥିଲା। ସେଥିମଧ୍ୟରୁ 6131 ପଦ ପାଇଁ ମନୋନୀତ ଚୟନ ସରିଛି। ସଂରକ୍ଷଣ ବ୍ୟବସ୍ଥା ଲାଗି ଅବଶିଷ୍ଟ 5000 ପଦ ପାଇଁ ଯୋଗ୍ୟ ପ୍ରାର୍ଥୀ ମିଳିନାହାନ୍ତି। ନିଯୁକ୍ତି ପାଇଁ ଯେଉଁ କଟ୍ ଅଫ୍ ମାର୍କ ରହିଯାଇଥିଲା, ସେମାନେ କ୍ୱାଲିଫାଇ କରିପାରିଲେ ନାହିଁ। ସେଥିପାଇଁ ପରବର୍ତ୍ତୀ ସମୟରେ ଏହାର ବିଜ୍ଞପ୍ତି ପ୍ରକାଶ ପାଇବ। ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ପେନସନ ନିମନ୍ତେ ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଷ୍ଟେକ୍ ହୋଲ୍ଡରମାନଙ୍କ ଠାରୁ ଏକ ଡିସିସନ୍ସ ନେଉଛି, ଯେଉଁ ଡିସିସନ୍ସରେ କି NPSରେ ମିଳୁଥିବା ପେନସନ୍ସକୁ ଠିକ୍ ବା ଭୁଲ ପାଇଁ ସେଠାରେ କନସଲଟେସନ୍ସ ଚାଲିଛି। Government of Himachal Pradesh Finance Department ପେନସନ୍ସରେ number FIN PEN A3/1/2019 dated Shimla to 11/12/2021ରେ ଏକ ନୋଟିଫିକେସନ୍ସ ବାହାରିଛି। The Government of Himachal Pradesh is pleased to constitute a committee to look into the demands and grievance of the subscriber covered under the National Pension Scheme. Himachal ପ୍ରଦେଶରେ ଏକ କମିଟି ଫର୍ମେସନ୍ସ କରାଯାଇଛି, ଯିଏକି NPSରେ ବା ନ୍ୟାସନାଲ ପେନସନ ସ୍କିମ୍ ଅଣ୍ଡରରେ ରହିଥିବା ସବସ୍କ୍ରାଇବର ମାନଙ୍କର କଣ ସବୁ ଗ୍ରିଭେନ୍ସ ରହିଛି, ତା ପ୍ରତି ଦେଖାରେଖା କରିବା ପାଇଁ। The committee will consult the relevant stakeholders. ଏହି କମିଟି ସେମାନଙ୍କ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଡିସ୍କସନ୍ସ କରିବ ଏହି ମ୍ୟାଟରରେ। ଏହି କମିଟିର ସମସ୍ତ ଟର୍ମ ଏବଂ ରେଫରେନ୍ସ କମିଟି ସେପାରେଟଲି ଡିସିସନ୍ସ ନେଇପାରିବ ବୋଲି କୁହାଯାଏ। Additional Chief Secretary Finance to the Government of Himachal Pradesh Prabodh ସାକ୍ସେନାଙ୍କ ତରଫରୁ and state number as above dated Shimla to the 11/12/2021, copy forwarded to the information and necessary actions to all the administrative secretary to the Government of Himachal Pradesh and Secretary to Governor Himachal Pradesh Shimla 2 କୁ ଇନଫର୍ମେସନ୍ସ ଦିଆଯାଇଛି। NPS କ୍ଷେତ୍ରରେ ଯେଉଁମାନେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ସେମାନଙ୍କ ଠାରୁ କନସଲ୍ଟ କରି କେଉଁ ପ୍ରକାର ଠିକ୍ ବା ଭୁଲ ରହୁଛି, ସେଭଳି ବ୍ୟବସ୍ଥାକୁ କରାଯାଉଛି। ଏହି ବ୍ୟବସ୍ଥା ଓଡ଼ିଶାରେ ଲାଗୁ କରାଗଲେ ବହୁତ ଭଲ ହୁଅନ୍ତା ବୋଲି ଅନୁମାନ କରାଯାଉଛି। ଯଦି ଏହି ଚ୍ୟାନେଲଟିରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। Thank you.